ମୋହନ ବାବୁ ଭଲ ଲୋକ, ତମେ ଟିକେ ଦୁଃଖ କରୁଛ, ମୁଁ ଟିକେ ଆଡ଼ୁ ସାଡ଼ୁ କହିଲା, ଦୁଃଖ କରନି ତମେ। ତମକୁ ଟାଇଟ୍ କରିବା ପାଇଁ ମୁଁ କୁହେ, ତମେ ସରକାରକୁ ଆକ୍ଟିଭ୍ କରିବା ପାଇଁ ଟିକେ କୁହେ। ତମେ ମନ ଖରାପ କରନି ସାନ ଭାଇ, ଆମେ 15 ବର୍ଷ ଏକାଠି କାମ କରିଛେ। ଶୁଣ, ଭୁବନେଶ୍ୱର ଆରମ୍ଭରୁ ମ୍ୟୁନିସିପାଲିଟି ଅଫିସ ସେଠେଇ ମାଉସୀମା ଛକ ଓଲ୍ଡ ଟାଉନ୍, ତମେ ଏଠେଇକି ନେଇ ଆସିଲ ସତ୍ୟନଗର, ଆପତ୍ତି ନାହିଁ। ବଢ଼ିଆ ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ନବୀନ ପଟ୍ଟନାୟକ କରିଛି, ଇତିହାସରେ ବୀର। ମୋହନ ବାବୁ, ସେଠି ଆମର ୱାର୍ଡ଼ ଅଫିସ ଖୋଲ, ସେଠି ଆମ ବ୍ରାଞ୍ଚ ଅଫିସ ଖୋଲ। ତମେ ରାଜସ୍ୱ ବିଭାଗ କରିବ, ଅନ୍ୟଠି ଜାଗା ନିଅ, ବହୁତ ଜାଗା ଭୁବନେଶ୍ୱର ପଡ଼ିଛି, କିନ୍ତୁ ସେଠି ଆମେ କରେଇ ଦେବୁନି। ମ୍ୟୁନିସିପାଲିଟି, ପୁରୁଣା ମ୍ୟୁନିସିପାଲିଟି ଅଫିସରେ ରାଜସ୍ୱ ବିଭାଗ ଭବନ ହେବ, ଆମେ କେବେ ବରଦାସ୍ତ କରିବୁନି। ସେଠି ଆମ ୱାର୍ଡ଼ ଅଫିସ ହେବ, ଆମ ଏରିଆ ଅଫିସ ହେବ, ମ୍ୟୁନିସିପାଲିଟିର ଇଞ୍ଜିନିୟରିଂ ଅଫିସ ହେବ, ମ୍ୟୁନିସିପାଲିଟିର PHE office ହେବ। ଲୋକାଲ ଲୋକ ଆମେ ଫାସିଲିଟି ପାଇବୁ, ସୁବିଧା ପାଇବୁ। ତମେ ରାଜସ୍ୱ ଭବନ ଅନ୍ୟଠିକି ନେଇଯାଅ, ସଫିସିଏଣ୍ଟ ଜାଗା ଅଛି, ଚନ୍ଦ୍ରଶେଖରପୁର ନେଇଯାଅ, ଖୁବ୍ ବଢ଼ିଆ ହେବ। ମୁଁ ଏଇନା କ୍ୟାପିଟାଲ ହସ୍ପିଟାଲ ଆଉଛି ନା ଏମ୍ସରୁ କାର୍ଡ଼ କାମ ଦେଉଛି। ନାଇଁ, ନବୀନ ପଟ୍ଟନାୟକ ଧନ୍ୟବାଦ, ସେ ଯେଉଁ ହେଲ୍ଥ କାର୍ଡ଼ କରିଛି, ଗରିବ ଲୋକ ଉପକାର ପାଉଛନ୍ତି, ଜନସାଧାରଣ ପାଉଛନ୍ତି। ମୁଁ ଯାଇଥିଲି କେୟାର, ସେଠି ଚାଲିଛି। ମୁଁ ଯାଇଥିଲି ଆପୋଲୋ, ସେଠି ଚାଲିଛି। ଏମ୍ସ ସେଠି ଚାଲିଛି, ସବୁଠି ଚାଲିଛି। ଆଉ ଗୋଟାଏ କୋଉଠି ହେଇଥିବ, ତାକୁ ପଠେଇ ଦିଅ, ମୁଁ ତାକୁ ସିଧା କରିଦେବି।
ଆଜ୍ଞା, ଶୌଚାଳୟରେ ପାଣି ନାହିଁ 3 ଦିନ ହେଲାଣି।
ଏ ମୋହନ ଭାଇ, ହଏ, ତମେ କ'ଣ ପାଣି ଯୋଗେଇବ ପିଆ? ତମେ ଆମେ ଝାଡ଼ା ଗଲେ ପିଚା ଧୋଇବା ପାଇଁ ପାଣି ନାହିଁ। ହଁ ହଇରେ, ଏ ଗନ୍ଧରେ ଆମେ ଗୁହ ଲଗେଇକି ବୁଲିବୁ? ଶୌଚାଗାରରେ ପାଣି ଜଲ୍ଦି ଦିଅ, ଲୋକେ ଝାଡ଼ା ବସି ପାଣି ସାରିବେ, ଗାଧେଇବେ। ବାହାର ରାଜ୍ୟରୁ ବାହାର ଲୋକ ଆଉଛନ୍ତି, ଟିକେ ଗାଧୁଆ ଗାଧି କରିବେ, ଝାଡ଼ା ଯିବେ, ପରିସ୍ରା ଯିବେ। ତୁରନ୍ତ ପାଣି ଦେବାର ବ୍ୟବସ୍ଥା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।